ଲଘୁଚାପ ଜନିତ ବର୍ଷା ଯୋଗୁଁ ବୈତରଣୀ ନଦୀରେ ବନ୍ୟା ଆଶଙ୍କା ଦେଖାଦେଇଛି। ଗତକାଲି ରାତି 1 ଘଟିକା ଠାରୁ ବୈତରଣୀ ନଦୀର ଜଳସ୍ତର ବିପଦ ସଂକେତ।
ନମସ୍କାର, ବୁଲେଟିନକୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଖବର ଫଟାଫଟରେ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଜନ ଅଭିଯୋଗର ସମାଧାନ ହୋଇଛି। 429ଟି ରାସ୍ତା ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି। ଭୁବନେଶ୍ୱର ବାଲିଅନ୍ତା ଜଟଣୀ ବ୍ଲକ ପାଇଁ ରାସ୍ତାକୁ ଅନୁମୋଦନ ମିଳିଛି। ରାସ୍ତା ପ୍ରକଳ୍ପରେ 39 କୋଟି 25 ଲକ୍ଷ ଟଙ୍କା ଖର୍ଚ୍ଚ ହେବାକୁ ଥିବା ବେଳେ 3 ମାସରେ କାମ ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଜୁ ଯୁବ ଜନତା ଦଳରୁ ସସ୍ପେଣ୍ଡ ହେଲେ ଅନୁଗୁଳର ଦୁଇ ଯୁବ ନେତା। ଉପସଭାପତି ସୁଜିତ ଦ୍ୱିବେଦୀ, ସଭାପତି ଅଜିତ ପ୍ରସାଦ ଦ୍ୱିବେଦୀ ଦଳରୁ ବହିଷ୍କାର ହୋଇଛନ୍ତି। ଦଳ ବିରୋଧୀ କାର୍ଯ୍ୟ ପାଇଁ ଦଳରୁ ବିଦା କରାଯାଇଛି। ନଦୀରେ ବୁଡ଼ିଗଲା କାର, ଆଉ ଅଳ୍ପକେ ବଞ୍ଚିଗଲା କାରରେ ଥିବା ମହିଳାଙ୍କ ଜୀବନ। କାର ଭିତରୁ କଷ୍ଟେ ମଷ୍ଟେ ଡେଇଁ ପଡ଼ି ଜୀବନ ବଞ୍ଚାଇବାରେ ସଫଳ ହୋଇଛନ୍ତି। ହେଲେ କାର ସହିତ ବୁଡ଼ିଗଲେ ଡ୍ରାଇଭର। ଛତିଶଗଡ଼ ରାୟଗଡ଼ ଜିଲ୍ଲାରେ ଘଟିଛି ଘଟଣା। ଗତକାଲି ସନ୍ଧ୍ୟାରେ ରାୟଗଡ଼ ସହର ମଧ୍ୟରେ ପ୍ରବାହିତ ହେଉଥିବା କେଲୋ ନଦୀରେ ଏକ କାର ଭାସି ଯାଉଥିଲା। ଏନେଇ ସ୍ଥାନୀୟ ଲୋକେ ପୋଲିସକୁ ସୂଚନା ଦେଇଥିଲେ। ଡ୍ରାଇଭର ସହିତ କାରଟି ନଦୀରେ ଭାସିଯାଇ ନଦୀରେ ବୁଡ଼ି ଯାଇଥିଲା। ହେଲେ କାରରେ ବସିଥିବା ଜଣେ ମହିଳା ଗାଡ଼ି ଭିତରୁ ପାଣିକୁ ଡେଇଁ ପଡ଼ି ନିଜର ଜୀବନ ରକ୍ଷା କରିଥିଲେ। କାର ଭିତରେ କେତେ ଜଣ ଥିଲେ, କେଉଁ ପରିସ୍ଥିତିରେ କାର ନଦୀକୁ ଗଲା, ସେ ନେଇ ସ୍ପଷ୍ଟ ହୋଇନାହିଁ। କାର ଡ୍ରାଇଭର କାର ସହିତ ଭାସି ଯାଇଥିବାରୁ ଡ୍ରାଇଭର ସୂଚନା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଘଟଣାସ୍ଥଳରେ ଚକ୍ରଧର ନାଗର ପୋଲିସ ଏବଂ ଉଦ୍ଧାରକାରୀ ଦଳ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ପ୍ରବଳ ବର୍ଷା ଯୋଗୁଁ ଦବିଲା ରେଳ ଧାରଣା, ଅଧା ବାଟରେ ଅଟକିଲା ଟ୍ରେନ୍। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବାଲେଶ୍ୱର ଜିଲ୍ଲାରେ ପ୍ରବଳ ବର୍ଷା ହୋଇଥିଲା। ଫଳରେ ବାଲେଶ୍ୱର ହଳଦୀପଦା ଷ୍ଟେସନ ମଝିରେ ଥିବା ଅମରା ବ୍ରିଜ ନିକଟରେ ଡାଉନ୍ ଲାଇନ୍ ଦବିଯାଇଛି, ଯାହାଫଳରେ ଉକ୍ତ ଟ୍ରାକ୍ ଦେଇ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଅନ୍ୟ ଲାଇନ୍ରେ ମାତ୍ର ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଗତି କରୁଛି ଟ୍ରେନ୍। ଡାଉନ୍ ଲାଇନ୍ରେ ଆସୁଥିବା ଭଦ୍ରକ ଖଡ଼ଗପୁର ମେମୁ ବାତିଲ କରାଯାଇଛି। ଏନେଇ ଯାତ୍ରୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଟ୍ରାକ୍ରେ ମରାମତି କାର୍ଯ୍ୟ ଜାରି ରହିଛି। ଗଞ୍ଜାମରେ ପଞ୍ଚାୟତ ଜିଆର୍ଏସ୍କୁ ନିର୍ମମ ହତ୍ୟା। ବେଗୁନିଆପଡ଼ା ବ୍ଲକ ବୁରୁଝୁରେ ପଞ୍ଚାୟତର କନିଆରୀ ବାଡ଼ିଠାରେ ଥିବା ଏକ କେନାଲରେ ପଡ଼ିଛି ଜିଆର୍ଏସ୍ଙ୍କ ମୃତଦେହ। ମୃତକ ଜିଆର୍ଏସ୍ ଜଣକ ହେଲେ ସୁଶୀଲ କୁମାର ମହାନ୍ତି। ସୁଶୀଲ ଉସ୍ତାପଡ଼ା ପଞ୍ଚାୟତର ଜିଆର୍ଏସ୍ ଭାବେ କାର୍ଯ୍ୟରତ ଥିଲେ। ହତ୍ୟାର କାରଣ ଅସ୍ପଷ୍ଟ ରହିଥିବା ବେଳେ ବେଗୁନିଆପଡ଼ା ପୋଲିସ ତଦନ୍ତ ଆରମ୍ଭ କରିଛି। ଆଜିଠୁ ଖୋଲିଲା ଭୁବନେଶ୍ୱର ୟୁନିଟେକ୍ ମାର୍କେଟ। 5 ଦିନ ବନ୍ଦ ରହିବା ପରେ ବିଏମ୍ସି ପକ୍ଷରୁ ମିଳିଛି ଦାବି ପୂରଣ ନେଇ ପ୍ରତିଶ୍ରୁତି। ଫଳରେ ଆଜିଠୁ ମାର୍କେଟ ଖୋଲିଛି, ଆଉ ଦୋକାନ ଖୋଲି ବ୍ୟବସାୟ ଆରମ୍ଭ କରିଛନ୍ତି ବ୍ୟବସାୟୀ। ଗତକାଲି ବିଏମ୍ସି ଅତିରିକ୍ତ କମିଶନରଙ୍କ ସହ ଏସିପି ନିଜେ ଆସି ମାର୍କେଟରେ ସ୍ଥିତି ପରଖିଥିଲେ। ସ୍ଥାୟୀ ପାର୍କିଂ ବ୍ୟବସ୍ଥା ନ ହେବା ଯାଏ କିଭଳି ଅସ୍ଥାୟୀ ପାର୍କିଂକୁ ଗୁରୁତ୍ୱ ଦିଆଯିବ ଓ ଭିଡ଼ ନ ହେବ, ସେଥିପ୍ରତି ପୋଲିସ ଓ ବିଏମ୍ସି ତଦାରଖ କରିବା ସହ ବ୍ୟବସ୍ଥା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଫଳରେ ରାସ୍ତା ଉପରେ 3 ଲାଇନ୍ ପାର୍କିଂ ନ ହୋଇ 1 ଲାଇନ୍ ପାର୍କିଂ ହେବ। ଫୁଟପାଥକୁ ବି ଖାଲି କରାଯିବ। ଅସ୍ଥାୟୀ ବ୍ୟବସାୟୀ ଯେଉଁଭଳି ଅଧିକ ଜାଗା ଅକ୍ତିଆର ନ କରନ୍ତି, ସେଥିପ୍ରତି ଧ୍ୟାନ ଦିଆଯିବ। 1 ମାସର ମହଲତ ଦିଆଯାଇଛି। ସମାଧାନ ନହେଲେ ପୁଣି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମାର୍କେଟ ସଭାପତି କହିଛନ୍ତି। ବନ୍ଦ ଯୋଗୁଁ କୋଟି କୋଟି ଟଙ୍କା କ୍ଷତି ସହିବାକୁ ପଡ଼ିଛି। ଦିଗପହଣ୍ଡି ରାଜନୀତିରେ ବଡ଼ ହଲଚଲ। ବ୍ଲକ ଅଧ୍ୟକ୍ଷ ନିର୍ବାଚନରେ ହାରିଲେ ଦିବଂଗତ ବିଧାୟକ ସୂର୍ଯ୍ୟନାରାୟଣ ପାତ୍ରଙ୍କ ପୁଅ ବିପ୍ଳବ ପାତ୍ରଙ୍କ ଗୋଷ୍ଠୀ। ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ବିପିନ ପ୍ରଧାନଙ୍କ ସମର୍ଥିତ ପ୍ରାର୍ଥୀ ଯମୁନା ନାଇକ। ଯମୁନା ହେଉଛନ୍ତି ବମକେଇର ସମିତି ସଭ୍ୟା। ବ୍ଲକ ଅଧ୍ୟକ୍ଷ ପଦ ପାଇଁ ଯମୁନା ଏକମାତ୍ର ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ତାଙ୍କ ସପକ୍ଷରେ 14 ଜଣ ସମିତି ସଭ୍ୟ ଥିବାବେଳେ ଯମୁନାଙ୍କ ବିପକ୍ଷରେ କୌଣସି ପ୍ରାର୍ଥୀ ନାମାଙ୍କନ ଦାଖଲ କରିନଥିଲେ। ଫଳରେ ଯମୁନା ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ। ବ୍ଲକ ଅଧ୍ୟକ୍ଷ ନିର୍ବାଚନକୁ ନେଇ ଦିଗପହଣ୍ଡିରେ ଦୀର୍ଘ ଦିନ ଧରି ରାଜନୈତିକ ଛକାପଞ୍ଝା ଲାଗି ରହିଥିଲା। ପୂର୍ବରୁ ହୋଇଥିବା ନିର୍ବାଚନରେ ଗୋଟିଏ ଗୋଷ୍ଠୀ ଉପସ୍ଥିତ ନ ହେବା ପରେ ନିର୍ବାଚନକୁ ବାତିଲ କରାଯାଇଥିଲା। ଏହାପରେ ପୁଣି ନୂଆ ତାରିଖ ଧାର୍ଯ୍ୟ କରାଯାଇଥିଲା। ସେପଟେ ନିର୍ବାଚନକୁ ନେଇ ବିପ୍ଳବ ଓ ବିପିନଙ୍କ ମଧ୍ୟରେ ଛକାପଞ୍ଝା ଲାଗି ରହିଥିଲା। ଘଟଣାକୁ ନେଇ ବିପିନଙ୍କୁ ବିଜେଡିରୁ ବହିଷ୍କାର କରାଯାଇଥିଲା। ଏହାପରେ ବିପିନଙ୍କ ସମର୍ଥିତ ସମସ୍ତ 14 ଜଣ ସମିତି ସଭ୍ୟଙ୍କୁ ଗ୍ରାମବାସୀ ଗୋଟିଏ ଘରେ ରଖି ଜଗି ରହିଥିଲେ। ଗ୍ରାମବାସୀମାନେ ପାଳି କରି ସମସ୍ତ ସମିତି ସଭ୍ୟଙ୍କୁ ଜଗି ରହିଥିଲେ। 3 ମାସ ତଳେ ବ୍ଲକ ଅଧ୍ୟକ୍ଷା ସୁନୀତା ସେଠୀଙ୍କ ମୃତ୍ୟୁ ହୋଇଥିଲା। ଦିଗପହଣ୍ଡି ବ୍ଲକରେ ରହିଛି 25ଟି ପଞ୍ଚାୟତ, ଆଉ 25ଟି ପଞ୍ଚାୟତର ସମିତି ମଧ୍ୟରୁ ଜଣେ ବର୍ତ୍ତମାନ ଜେଲରେ ଅଛନ୍ତି। ଆଜି 24 ଜଣଙ୍କୁ ନେଇ ବ୍ଲକ ଅଧ୍ୟକ୍ଷ ନିର୍ବାଚନ ହୋଇଥିଲା। ବ୍ଲକ ଅଧ୍ୟକ୍ଷ ପଦ ହାତେଇବା ପାଇଁ 13ଟି ଆସନ ଆବଶ୍ୟକ ରହିଥିବା ବେଳେ ବିପିନ ପ୍ରଧାନଙ୍କ ଗୋଷ୍ଠୀରେ 14 ଜଣ ସମିତି ସଭ୍ୟ ଅଛନ୍ତି।
ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳକା ନଦୀର ଜଳସ୍ତର। ମହାନଦୀର ମଥାନଠାରେ ବିପଦ ସଂକେତ ଯଦି ଦେଖିବା 5.50 ମିଟର ଥିବାବେଳେ ସକାଳ 6ଟା ସୁଦ୍ଧା ଜଳସ୍ତର ବୃଦ୍ଧି ପାଇ 6.32 ମିଟରରେ ପ୍ରବାହିତ ହେଉଛି। ବର୍ଷା ନଦୀ ଲାଗି ରହିଥିବା ଯୋଗୁଁ ନଦୀର ଉପର ମୁଣ୍ଡ ମୟୂରଭଞ୍ଜ ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ଜଳସ୍ତର ଅଧିକ ବୃଦ୍ଧି ପାଇବାରେ ଲାଗିଛି। ବିଭିନ୍ନ ସ୍ଥାନରେ ନଦୀବନ୍ଧ ଦୁର୍ବଳ ଥିବାରୁ ବନ୍ୟା ଆଶଙ୍କାରେ ଭୟଭୀତ ଅଛନ୍ତି ନଦୀ ତଟବର୍ତ୍ତୀ ଲୋକେ। ଜଳକା ନଦୀର ଉପରମୁଣ୍ଡ ମୟୂରଭଞ୍ଜ ଜିଲ୍ଲାର ଶୁଳିଆପଦା, ମୋରଡ଼ା, ଚିତ୍ରଡ଼ା, ରାସଗୋବିନ୍ଦପୁର ଅଞ୍ଚଳରେ ପ୍ରବଳ ବର୍ଷା କାରଣରୁ ବଢୁଛି ନଦୀର ଜଳସ୍ତର। ବନ୍ୟା ହେଲେ ବସ୍ତା ଓ ସଦର ବ୍ଲକର ପାଖାପାଖି 12ଟି ପଞ୍ଚାୟତର ଚାଷ କ୍ଷତି ହେବାର ଆଶଙ୍କା କରାଯାଉଛି। ଲଘୁଚାପ ଜନିତ ବର୍ଷା ଯୋଗୁଁ ବୈତରଣୀ ନଦୀରେ ବନ୍ୟା ଆଶଙ୍କା ଦେଖାଦେଇଛି। ଗତକାଲି ରାତି 1 ଘଟିକାଠାରୁ ବୈତରଣୀ ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଆଖୁଆପଦାରେ ବିପଦ ସଂକେତ 17.83 ମିଟର ଥିଲାବେଳେ ସେଠାରେ ବର୍ତ୍ତମାନ ଆଜି ସକାଳ 9ଟା ସୁଦ୍ଧା ଏହା 17.92 ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ଗତକାଲି କେନ୍ଦୁଝର ଆନନ୍ଦପୁର ଅଞ୍ଚଳରେ ବର୍ଷା ଯୋଗୁଁ ବୈତରଣୀ ଜଳସ୍ତର ବୃଦ୍ଧି ପାଇଛି। ଅନ୍ୟପଟେ ବୈତରଣୀ ଜଳସେଚନ ବିଭାଗ ଅଧିକାରୀଙ୍କ କହିବା କଥା, ଯେହେତୁ ଉପର ମୁଣ୍ଡରେ ବର୍ଷା ଲାଗି ରହେ ଯଦି ତାହେଲେ ଆଖୁଆପଦାଠାରେ ଜଳସ୍ତର ବଢ଼ିବା ଆଶଙ୍କା ରହିବ। କିନ୍ତୁ ବର୍ତ୍ତମାନ ସକାଳ 9ଟା ସୁଦ୍ଧା ବିପଦ ସଂକେତ ଉପରେ ପ୍ରବାହିତ ହେଉଥିବା ବନ୍ୟା ଜଳ ସ୍ଥିର ଅଛି। ଲଗାଣ ବର୍ଷାରେ ବେହାଲ ବାଲେଶ୍ୱର ସହର ପ୍ରଭାବରେ ସହରର ବିଭିନ୍ନ ସ୍ଥାନରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବାଲେଶ୍ୱର ରେମୁଣା ରାସ୍ତାକୁ ସଂଯୋଗ କରୁଥିବା ନୂଆସାହି ବାଲିଆ ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ଲହଡ଼ି ମାରୁଛି। ଏନେଇ ଯାତାୟାତ କରୁଥିବା କାର, ବସ୍, ଅଟୋ ଚାଳକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଡ୍ରେନ୍ ଓ ଜଳ ନିଷ୍କାସନ ଠିକ୍ ଭାବେ ନ ହେବାରୁ ବିଳମ୍ବରେ ପାଣି କମିଛି। ଏନେଇ ଅନେକ ଦୋକାନରେ ପାଣି ପଶିବା ଯୋଗୁଁ ଦୋକାନୀ ହଇରାଣ ହେଉଛନ୍ତି। ଦକ୍ଷିଣ ପୂର୍ବ ଝାଡ଼ଖଣ୍ଡ ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ରହିଛି ଲଘୁଚାପ ବଳୟ। ପାଣିପାଗ ବିଭାଗ କହିଛି ଆହୁରି 24 ଘଣ୍ଟା ଲାଗି ରହିବ ବର୍ଷା। ଏହା ପ୍ରଭାବରେ ଆଜି ସକାଳ ସୁଦ୍ଧା 5ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ଜାରି କରାଯାଇଛି ଅରେଞ୍ଜ ଆଲର୍ଟ। ସେ ସବୁ ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ। ସେହିପରି 10ଟି ଜିଲ୍ଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଝାରସୁଗୁଡ଼ା, ସମ୍ବଲପୁର, ବୌଦ୍ଧ, ଢେଙ୍କାନାଳରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଉତ୍ତର ଓଡ଼ିଶାର କିଛି ଅଞ୍ଚଳକୁ ବାଦ୍ ଦେଲେ ରାଜ୍ୟର ଅନ୍ୟ ସ୍ଥାନରେ ପ୍ରାୟତଃ ଶୁଖିଲା ରହିବ ବୋଲି କହିଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ। ଧର୍ମଗଡ଼ ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦାବିରେ 12 ଘଣ୍ଟିଆ ଉପଖଣ୍ଡ ବନ୍ଦ ପାଳନ। ଜିଲ୍ଲା ମାନ୍ୟତା ଦାବିରେ କ୍ରିୟାନୁଷ୍ଠାନ କମିଟି ବନ୍ଦ ଡାକରା ଦେଇଛି। ଉପଖଣ୍ଡର ସମସ୍ତ 6ଟି ବ୍ଲକ ବନ୍ଦ ପାଳନରେ ସାମିଲ ହୋଇଛନ୍ତି। ବନ୍ଦ ଡାକରା ଯୋଗୁଁ ସମସ୍ତ ସରକାରୀ ବେସରକାରୀ ଅନୁଷ୍ଠାନ, ଦୋକାନ ବଜାର ବନ୍ଦ ରହିଛି। ସେହିପରି ଗାଡ଼ି ମୋଟର ଚଳାଚଳ ବନ୍ଦ ରହିଛି। କେବଳ ଜରୁରୀକାଳୀନ ସେବା ଓ ପରୀକ୍ଷାର୍ଥୀଙ୍କୁ ଏଥିରୁ ବାଦ୍ ଦିଆଯାଇଛି। ଜାତୀୟ ରାଜପଥ 130 ସି ଉପରେ ଗାଡ଼ି ମୋଟର ଚଳାଚଳ ବନ୍ଦ ରହିଛି। ଫଳରେ କଳାହାଣ୍ଡିରୁ ଛତିଶଗଡ଼କୁ ଯାତାୟାତ ବନ୍ଦ ରହିଛି। ସେହିପରି କୋକସରା ବ୍ଲକରେ ବନ୍ଦ ପାଳନ ଯୋଗୁଁ କୋକସରା ଜୟପୁର ଜାତୀୟ ରାଜପଥ ଉପରେ ବି ଗାଡ଼ି ମୋଟର ଚଳାଚଳ ବନ୍ଦ ରହିଛି। ଆଜକୁ 39 ଦିନ ହେଲା ଧର୍ମଗଡ଼ ଜିଲ୍ଲା ଦାବି ନେଇ ଉପଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଜନସାଧାରଣଙ୍କ ପକ୍ଷରୁ ସବୁଦିନ ଧାରଣା ଦିଆଯାଇ ଆସୁଛି। ତେବେ ଆଜି ପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ କୌଣସି